ନବୀନ ତାଙ୍କ କୁର୍ତ୍ତାରୁ ଧୂଳି ଝାଡ଼ିଲେ, ହେଲେ ସମ୍ପୂର୍ଣ୍ଣ ଝଡ଼ିଲାନି। ଆଜି ବି କିଛି କିଛି ଧୂଳି ଲାଗିଛି। ଯାଜପୁର, ଝାରସୁଗୁଡ଼ା ଓ ଗଞ୍ଜାମ ଏହି ୩ଟି ଜିଲ୍ଲାର ମଳିଛିଆ ମନ୍ତ୍ରୀଙ୍କୁ ପୁଣି ନବୀନ ତାଙ୍କ ନୂଆ ମନ୍ତ୍ରିମଣ୍ଡଳରେ ରଖିଛନ୍ତି। ଯଦିଓ ପୂର୍ବରୁ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଭଳି କିଛି ଦାଗୀ ମନ୍ତ୍ରୀଙ୍କୁ ତଡ଼ିଛନ୍ତି, କିନ୍ତୁ ଏ ୩ ମଳିଛିଆଙ୍କୁ ରଖିଲେ କାହିଁକି? ଏମାନଙ୍କୁ ରଖିବା ପଛରେ କାରଣ କ'ଣ? ତେଣୁ ଏଥିରୁ ସ୍ପଷ୍ଟ ହେଉଛି ସମ୍ପୂର୍ଣ୍ଣ ସ୍ୱଚ୍ଛ ନୁହନ୍ତି ନବୀନ। ଏକଥା ଆମେ କହୁନୁ, ବାଦ୍ ପଡ଼ିଥିବା ମନ୍ତ୍ରୀମାନଙ୍କ ସମର୍ଥକମାନେ କହୁଛନ୍ତି। ଯଦି ଦାଗୀ ମନ୍ତ୍ରୀ ଭାବେ ୪ ଜଣଙ୍କୁ ବିଦା କରାଗଲା, ତେବେ ଏହି ୩ ଜଣଙ୍କୁ ରଖିଛନ୍ତି କାହିଁକି, ତାହା ଏବେ ପ୍ରଶ୍ନବାଚୀ। ଆମେ ଏଠି କହି ରଖୁ କି ଦୀର୍ଘ ଦିନ ଧରି ଏହି ୪ ଜଣ ବିବାଦୀୟ ମନ୍ତ୍ରୀଙ୍କୁ ବିଦା କରିବାକୁ ଅନେକ ଦାବି ହେଉଥିଲା। ସାରା ରାଜ୍ୟ ହୁଲସ୍ଥୁଲ ହେଉଥିଲା। କିନ୍ତୁ ସେମାନଙ୍କୁ ସେତେବେଳେ ବିଦା ନ କରି ଏବେ ବିଦା କରିବା ପଛରେ କାରଣ କ'ଣ? ଯେହେତୁ ଆଗକୁ ୨୦୨୪ ନିର୍ବାଚନ ଆସୁଛି, ଯେଉଁଥିପାଇଁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳକୁ ନବକଳେବର କରିଛନ୍ତି। କାରଣ ନବୀନ ଜାଣିସାରିଲେଣି ଏହି ୪ ଜଣ ମନ୍ତ୍ରୀଙ୍କୁ ସାଙ୍ଗରେ ନେଇ ଚାଲିଲେ ଆଗକୁ ତାଙ୍କ ପାଇଁ ବିପଦ ହୋଇପାରେ, ତେଣୁ ସେମାନଙ୍କୁ ବିଦା କଲେ। କିନ୍ତୁ ଏହି ୩ ଜଣ ଦାଗୀଙ୍କୁ କାହିଁକି ପୁଣି ମନ୍ତ୍ରିମଣ୍ଡଳରେ ରଖିଲେ? ଏହି ୩ ଜଣଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ଯଦି ଆମେ ଏହି ୩ ଜଣଙ୍କ କଳାଦାଗ ଦେଖିବା, ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଯିଏ ପୂର୍ବ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱରେ ଥିଲେ, ଏଥର ମଧ୍ୟ ତାଙ୍କୁ ସମାନ ମନ୍ତ୍ରୀପଦ ମିଳିଛି, ଯାହାଙ୍କ ନାଁରେ କୋଭିଡ ସମୟରେ ମାସ୍କ ଘୋଟାଲାର ବଡ଼ ଅଭିଯୋଗ ରହିଛି। ଏହା ସହ ନିଜ ରୋଷେୟାଙ୍କ ମୃତ୍ୟୁକୁ ନେଇ ବିବାଦ ଘେରକୁ ମଧ୍ୟ ସେ ଆସିଥିଲେ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବାକୁ ପ୍ରବଳ ଦାବି ହେଉଥିଲା, କିନ୍ତୁ ତାଙ୍କୁ ବିଦା କରିବା ପରିବର୍ତ୍ତେ ତାଙ୍କୁ ପୁଣି ଥରେ ପୁରସ୍କାର ଦେଲେ। ଉପର ମହଲରୁ ଯାହା ଖବର ମିଳୁଛି, ନବବାବୁଙ୍କ ପଛରେ ଶିଳ୍ପପତିଙ୍କ ଲବି ଥାଇପାରେ। କାରଣ ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ ମାଧ୍ୟମରେ ପରିବେଶକୁ ସେ ଯେତେ ପ୍ରଦୂଷଣ କଲେ ବି ନବୀନ ତାଙ୍କୁ ସବୁବେଳେ ଛତ୍ର ଛାୟା ତଳେ ରଖୁଛନ୍ତି। ଅନ୍ୟପଟେ ଲଗାତାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ରହିଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେ ଯାହା କଲେ ବି କ୍ଷମତାରେ ରହିବେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିକ୍ରମ କେଶରୀ ଆରୁଖଙ୍କ ନାଁ ବେଶ୍ ବିବାଦୀୟ ହୋଇଥିଲା। ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଦାବି ହେଉଥିଲା, କିନ୍ତୁ ତାଙ୍କୁ ବିଦା କରିବା ପରିବର୍ତ୍ତେ ଜଙ୍ଗଲ ବିଭାଗ ଓ ସଂସଦୀୟ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଦେଇଥିଲେ। ଆଉ ଏବେ ବାଚସ୍ପତି କରି ଉପହାର ଦେବାକୁ ଯୋଜନା କରିଛନ୍ତି। କାରଣ ବିକ୍ରମ ନବୀନଙ୍କ ପ୍ରତି ବେଶ୍ ଆନୁଗତ୍ୟ ଦେଖାନ୍ତି। ସେହି ଆନୁଗତ୍ୟ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଥାଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ପ୍ରମିଳା ମଲ୍ଲିକଙ୍କୁ କିପରି ମନ୍ତ୍ରୀପଦ ମିଳିଲା? ପୂର୍ବରୁ ଡାଲି ଘୋଟାଲାଠାରୁ ଆରମ୍ଭ କରି ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇ ସବୁବେଳେ ବିବାଦ ଘେରରେ ଥାଆନ୍ତି ପ୍ରମିଳା ମଲ୍ଲିକ। ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପଛରେ କ'ଣ ରହିଛି କାରଣ? ସରକାର ଦାବି କରୁଛନ୍ତି ଯେ ସବୁ ବିବାଦୀୟ ଓ ଦାଗୀ ମନ୍ତ୍ରୀଙ୍କୁ ବିଦା କରି ନିଜ ଜାମାରୁ ଧୂଳି ଝାଡ଼ୁଛନ୍ତି। ତାହେଲେ ସବୁ ଧୂଳି କାହିଁକି ଝାଡ଼ୁନାହାନ୍ତି? ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।